ଏଲ୍ଏସିରୁ ସେନା ପ୍ରତ୍ୟାହାର କଲେ ଉଭୟ ଭାରତ ଏବଂ ଚୀନ। ପୂର୍ବ ଲଦାଖରୁ ସେନା ଏବଂ ଯୁଦ୍ଧ ଟ୍ୟାଙ୍କ ପ୍ରତ୍ୟାହାର କରି ନେଇଛନ୍ତି ଉଭୟ ଦେଶ। ପ୍ୟାଙ୍ଗଙ୍ଗ ହ୍ରଦ ଅଞ୍ଚଳରୁ ବା ହ୍ରଦ କୂଳରୁ ସମର ସଜ୍ଜା ପାଇଁ ପ୍ରସ୍ତୁତ ହେଉଥିବା ଉଭୟ ଦେଶର ସୈନିକ ଏବଂ ଯୁଦ୍ଧ ଟ୍ୟାଙ୍କକୁ ଖାଲି କରିଛନ୍ତି ଦୁଇ ଦେଶର ସେନାବାହିନୀ। ଏନେଇ ଆଜି ଭାରତୀୟ ସେନା ପକ୍ଷରୁ ପୂର୍ବ ଲଦାଖ ଅନ୍ତର୍ଗତ ଦକ୍ଷିଣ ପ୍ୟାଙ୍ଗଙ୍ଗର ନୂଆ ଫଟୋ ଏବଂ ଭିଡିଓ ଜାରି କରାଯାଇଛି, ଯେଉଁଥିରେ ଚୀନ ପକ୍ଷରୁ ଏହି ପ୍ରକ୍ରିୟା ଜାରି ରହିଥିବା ଦେଖିବାକୁ ମିଳିଛି। ଯୁଦ୍ଧ ଟ୍ୟାଙ୍କଗୁଡ଼ିକୁ ଚୀନ ଫେରାଉ ନେଉଥିବାର ବେଳେ ସେନାକୁ ଫେରାଇ ନେବା ଲାଗି ବଡ଼ ବଡ଼ ଭାରିଯାନ ମଧ୍ୟ ଅପେକ୍ଷା କରିଛି। ଭାରତର ଦାବି ଅନୁସାରେ ଚୀନର ସେନା ପ୍ରତ୍ୟାହାର ଫଳରେ ଏଲ୍ଏସିରେ ବର୍ଷକ ତଳେ ସୃଷ୍ଟି ହୋଇଥିବା ସୀମା ବିବାଦ ଏବଂ ଏହି କାରଣରୁ ଲାଗି ରହିଥିବା ଉତ୍ତେଜନା ପରିସ୍ଥିତି ଏବେ ଶାନ୍ତ ପଡ଼ିବାକୁ ଯାଉଛି। ଉଭୟ ଦେଶ ପକ୍ଷରୁ ଏଲ୍ଏସିରେ ସେନା ପ୍ରତ୍ୟାହାର ପ୍ରକ୍ରିୟା ଗତ ସପ୍ତାହରୁ ଆରମ୍ଭ ହୋଇଛି।